ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ ଆଉ ଦେହ ଶୀତେଇ ପଡ଼ିବ। ବାପାଙ୍କ ଆଗରେ 5 ବର୍ଷ ପୁଅକୁ କଲବଲ କରି ମାରିଲା ଅଭିଯୁକ୍ତ। ଛାତିକୁ ପଥର କରି ଛିଡ଼ା ହେବା ବ୍ୟତୀତ ଆଉ କିଛି ରାସ୍ତା ନଥିଲା। ପୁଅ ବି ବିକଳ ହୋଇ ଡାକୁଥିଲା, ବାପା ମୋତେ ବଞ୍ଚାଅ, ବଞ୍ଚାଅ। ମଣିଷ ରୂପୀ ରାକ୍ଷସ ଜଣକ ପ୍ରଥମେ ମୁଣ୍ଡକୁ ଛେଚିଲା, ପରେ ଗୋଡ଼ କାଟିଦେଲା। ଦୃଶ୍ୟ ଏତେ ଭୟଙ୍କର ଯେ ଦେଖିବା କିମ୍ବା ଦେଖାଇବା ସମ୍ଭବ ନୁହେଁ। ବାପାଙ୍କ ସହ ମନ୍ଦିର ଯିବା ପାଇଁ ଜିଦ୍ କଲା 5 ବର୍ଷର ପୁଅ। ବାପା ଯେତେ ମନା କଲେ ବି ଜମା ବୋଲ ମାନିଲାନି। ଶେଷରେ ବାପାଙ୍କ ସହ ମନ୍ଦିର ଗଲା ପୁଅ। ବାପା କହିଲେ, ପୁଅରେ ତୁ ବସିଥା, ମୁଁ ମନ୍ଦିରରୁ ପୂଜା କରି ଫେରିଲେ ସାଙ୍ଗ ହୋଇ ଘରକୁ ଯିବା। ବାପାଙ୍କ କଥା ମାନି ଗୋଟିଏ ସ୍ଥାନରେ ପୁଅ ବସିଥିଲା। ଅଚାନକ ପୁଅ ଚିତ୍କାର କରି ବାପାଙ୍କୁ ଡାକିଲା। ବାପାଙ୍କ ସାମ୍ନାରେ ପୁଅ ମୁଣ୍ଡକୁ ପଥରରେ ଛେଚି ଛେଚି ମାରୁଥିଲା ଅଭିଯୁକ୍ତ। ବାପା ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କଲା। ନିରୁପାୟ ବାପା ଜଣକ ଦେଖୁଥିଲା ଆଉ ପୁଅ ଚିତ୍କାର କରୁଥିଲା। ସେଇ ମଣିଷ ରୂପୀ ରାକ୍ଷସର ମନଶାନ୍ତି ହେଲାନି ଯେ ଶେଷରେ କଅଁଳ ଶିଶୁଟିର ଗୋଡ଼ କାଟିଦେଲା, ପୁଣି ପଥରରେ ମନ ଇଚ୍ଛା ମୁଣ୍ଡକୁ ଛେଚି ଛେଚି ହତ୍ୟା କଲା। ଆଉ ବିଚାରା ବାପାଟି ଚୁପଚାପ ହୋଇ ସବୁ ଛିଡ଼ା ହୋଇ ଦେଖୁଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ମେଣ୍ଡରା ଗାଁର ସରଗୁଲି ପାହାଡ଼ ଉପରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ମନ୍ଦିର ପୂଜାରୀ ସୁନାଧର ପ୍ରତିଦିନ ଭଳି ସେଦିନ ବି ପୂଜା କରିବା ପାଇଁ ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ବାହାରିଥିଲେ। ସାଙ୍ଗରେ 5 ବର୍ଷର ପୁଅକୁ ଧରି ଯାଇଥିଲେ। ପୁଅକୁ ବସାଇ ଦେଇ ବାପା ସୁନାଧର ପୂଜା କରିବା ସମୟରେ ଅଚାନକ ଜଣେ ବ୍ୟକ୍ତି ଆସି ପହଞ୍ଚିଲା ଆଉ ଅତର୍କିତ ଭାବେ କୁନି ପିଲାଟିକୁ ଆକ୍ରମଣ କରିଚାଲିଲା। ବାପା ସାମ୍ନାରେ ଛଟପଟ ହୋଇ ଆଖି ବୁଜିଦେଲା କୁନି ପିଲାଟି। ମାତ୍ର କିଛି ସମୟରେ ଚାରିଆଡ଼େ ପଡ଼ିଗଲା ଚହଳ। ଏବେ ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ, ଆଉ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ।
ମୋର ବିରୋଧ ନାହିଁ, କିଛି ନାହିଁ। ପୂଜା କରିବା ସମୟରେ ତ ଆସିକିନା ତ ମୋତେ ଡୁଲାପାରା କରିଦେଲା। ଆମର ପୁଅକୁ ଛଡ଼ଉଥିଲା ଦୁଇ ଲୋକ ଡୁଲାପାରା ନେ, ସେ ଉଠିକିନା ଆମର ପୁଅକୁ ପୁରା ଚେଞ୍ଚି ଏକା ଦେଲା। ପଥରରେ ଏକା ସେ ଆକ୍ରମଣ କଲା, ବାଡ଼େଇଲା, ଗୋଡ଼ ଦୁଇଟା ପୁରା ଏମିତି ଚିରି ଦେଉଥିଲା। ଚିତ୍କାର କରଲି ହେଲେ ଆମ ମୋର ସାଙ୍ଗରେ ସେ ଦୟାନିଧି ଆସିଥିଲା, ତାର ଆଜି ଗାଈ ପାଲି ସେ ଯାଉଥିଲା ତ ପୂଜା କର ବୋଲି ଯାଉଥିଲା, ପରେ ଚିତ୍କାର କରବାରୁ ପଳାଇ ଆସିଲା। ଆରି ପରେ ମୋତେ ବି ବାଡ଼େଇବି ବୋଲିକିରା ମୋତେ ବି ବହୁତ ପଥର ମାରୁଥିଲା। ତାହିଁରେ ବି ଏମିତି ଜୋଖଲି ଏତି ବି ଚିହ୍ନା ଅଛି। ରହସ୍ୟ କରିପାରିଲି ନା ବୋଲେ ପୂଜା ଟାଇମ୍ରେ ମୁଇଁ ସେମିତି ବସିକିନା ତ ପୂଜା କରୁଛି, ତାର ସାଙ୍ଗରେ କେବେ ଲାଗା ଲାଗି ଆସିଥିଲି ସିନା ଗୋଟେ ଲୋକ ହଠାତ୍ କିନା ଗୋଟେ ଲୋକ ମାରିଦେବ ନା କି ଆକ୍ରମଣ କରିବ ବୋଲି ଜାଣିହେବ।
ନାଇଁ ଆଜ୍ଞା, ପୂଜା କରିବା ପାଇଁ ଆସିଥିଲି। ସିଏ ଏକା ନାଇଁ ପରେ ଆସି ଆସି ନାଇଁ ସବୁ ଲୋକକୁ ଝଗଡ଼ା କଲା। ମୁଇଁ ସେ ପିଲାକୁ ନାଇଁ ଲୁଚାଇବା ପାଇଁ ମୁଇଁ ଚେଷ୍ଟା କଲି, ମୋତେ ବି ମାରିବା ପାଇଁ ଚେଷ୍ଟା କଲା। ତାପରେ ମୋର ନାନା ଥିଲା ମନ୍ଦିର ଭିତରେ, ସିଏ ବି ଚେଷ୍ଟା କଲା। କି ଯାଏ ନାଇଁ ଆଜ୍ଞା, ମୁଇଁ ସେତିକି ବେଳେ ମୁଇଁ ପଳାଇଲି କି ନାଇଁ, ସେତିକି ବେଳେ ମୁଁ ଜାଣି ନାହିଁ। ମୁଁ ଲୋକକୁ ଡାକବା ପାଇଁ ଯାଇଥିଲି। ତାପରେ ଏଇଠି ଆମର ଦୟାନିଧି ଦାଦା ଅଛି, ସିଏ ତାର ସହିତ ଆମେ କଥା ହେଲୁନି, ମୁଁ ଡାକବା ପାଇଁ ପଳାଇଲି। ମୁଇଁ ନାଇଁ ଆଜ୍ଞା, ସଡନଲି ପଳାଇ ଆସିଲା, କିଛି କହିଲା ମିଶା ନାହିଁ। ସିଏ ଆସିଲା, ଆମେ ସେଇଠି ଠିଆ ଏକା ଥିଲୁ, ସିଏ ଆମର ନନା ବିଷା ଥିଲା।
ମୁଇଁ ତ ଯାଇଥିଲି ପୂଜା ବିଧି ଠିକ୍ ଭାବରେ କର ଆରି ଆଶା ତଣୁ ବୋଲରେ ତାର ସାଙ୍ଗରେ ଗୋଟେ ପୁଅ ରଲା ଆର୍ ଚିତ୍କାର କରି ଡାକବାକେ ଆମେ ଦୌଡ଼ି ଆସିକରି ଆମେ ଦେଖଲୁ ବୋଲବା କଥା। ସେ ତାର ପୁଅକୁ ପଥର ସାଙ୍ଗରେ ଛେଚୁଥିଲା। ଜଲନ୍ଧର ଶାନ୍ତା ହାତ କେ ଗୋଡ଼ କେ ତ ନେଇଛନ୍ତି ଆଜ୍ଞା, ପଥର ଏକା ଚେଞ୍ଚ ତେରଲା ଆଜ୍ଞା। ଏଇ ସନାଦର ପୂଜାରୀ ସାଙ୍ଗରେ ଆମେ ଦୁଇ ଜଣ ଦେଖିଛୁ।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, 5 ବର୍ଷର କୁନି ପିଲାଟିକୁ ପିଟି ପିଟି କାହିଁକି ହତ୍ୟା କଲା ଅଭିଯୁକ୍ତ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହି ଘଟଣା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଝରିଗାଁରୁ ତ୍ରିନାଥ ଧାରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।